କେହି ମଣିଷ ଆପଣଙ୍କୁ ଯଦି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି, ଆପଣଙ୍କ ଠାରୁ ଦୂରେଇ ଯାଇଛି, ଆପଣଙ୍କ ଭଲ ପାଇବାର ମୂଲ୍ୟ ତା ପାଖରେ କିଛି ନାହିଁ, ଆପଣଙ୍କ କଥା ସେ ଟିକେ ବି ଭାବୁନି, ତ ଆଜି ଭିଡିଓରେ ତିନିଟି ଟିପ୍ସ ଦେବି। ଏହାର ପ୍ରୟୋଗ ଯଦି ନିଜ ପାଇଁ କରିବେ ନା, ବିଶ୍ୱାସ କରନ୍ତୁ, ଆପଣଙ୍କୁ ଭୁଲି ଯାଇଥିବା ମଣିଷ ବହୁତ ଅନୁତାପ କରିବ, ଆପଣଙ୍କ ପାଖକୁ ଫେରି ଆସିବାକୁ କାନ୍ଦିବ। ତାକୁ କାନ୍ଦିବା ଛଡ଼ା ଆଉ କିଛି ବି ରାସ୍ତା ଦେଖାଯିବନି। ଏହା ଏପରି ଟିପ୍ସ ଯାହାକି ତାକୁ କାନ୍ଦିବା ପାଇଁ ବାଧ୍ୟ କରିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ସୋନାଲି ଦାସ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ପଏଣ୍ଟ ନମ୍ବର 1, ଆପଣଙ୍କ ପାଇଁ ସବୁଠାରୁ ପ୍ରଥମ ପଏଣ୍ଟ ହେଉଛି ଆବସୋଲ୍ୟୁଟ ଇଗ୍ନୋରାନ୍ସ, ଅର୍ଥାତ୍ ତାକୁ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରିବାକୁ ପଡ଼ିବ। ଏହାକୁ ତିନିଟି ସ୍ତରରେ ବଣ୍ଟାଯାଇଛି, ଯଥା ମନ, ବଚନ ଓ କାର୍ଯ୍ୟ। ମନରେ ଇଗ୍ନୋର କରିବାର ଅର୍ଥ ସେ ମଣିଷକୁ ନିଜ ମନରୁ ସମ୍ପୂର୍ଣ୍ଣ ଭାବରେ ପୋଛି ଦେବାକୁ ପଡ଼ିବ। ତା ପାଇଁ କାନ୍ଦିବା ବନ୍ଦ କରନ୍ତୁ, ତା କଥା ଭାବିବା ବନ୍ଦ କରନ୍ତୁ, ତାକୁ ମନେ ପକାଇ ଦୁଃଖ କରିବା ମଧ୍ୟ ବନ୍ଦ କରିଦିଅନ୍ତୁ। ଆପଣଙ୍କୁ ସେ ମଣିଷ ସହିତ ଯୋଡ଼ି ହୋଇଥିବା କିଛି ବି ତଥ୍ୟ ମନେ ପକାଇ କାନ୍ଦିବା, ଦୁଃଖ କରିବା, ହତାଶ ହୋଇଯିବା ଦରକାର ନାହିଁ। ଅବଶ୍ୟ ଏହା ଆପଣଙ୍କ ପାଇଁ ନୂଆ ନୂଆ କଷ୍ଟ ହେବ। ଯଦି ଚେଷ୍ଟା କରିବେ ନା, ଅଳ୍ପ ଦିନ ଭିତରେ ସବୁ ଠିକ୍ ହୋଇଯିବ। ସେକେଣ୍ଡ କଥା ହେଉଛି ବଚନ। ଆପଣଙ୍କୁ ତା ସହିତ ଜଡ଼ିତ କିଛି ବି କଥା କାହା ଆଗରେ ଆଲୋଚନା କରିବା ଦରକାର ନାହିଁ କି ତା ବିଷୟରେ କିଛି କଥା କାହାଠାରୁ ଶୁଣିବା ଦରକାର ନାହିଁ। ଯଦି ବି କେହି ପଚାରେ, ଆପଣ କୁହନ୍ତୁ, ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି, ତା କଥା ମୋ ଆଗରେ କହିବା ଦରକାର ନାହିଁ। ଆଉ ତୃତୀୟଟି ହେଉଛି କାର୍ଯ୍ୟ। ତା ସହିତ ଜଡ଼ିତ କିଛି ବି କାର୍ଯ୍ୟ କରିବା ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ତା ବିଷୟରେ କାହାଠାରୁ କିଛି ଜାଣିବାକୁ ଚେଷ୍ଟା କରିବା, ତା ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିବା, ତା ପଛରେ ଜାସୁସି ଲଗାଇବା, ବାରମ୍ବାର ଫୋନ ମେସେଜ କରି ତା ପାଖରେ ଦୁଃଖ ପ୍ରକାଶ କରି ତାକୁ ଫେରାଇ ଆଣିବାକୁ ଚେଷ୍ଟା କରିବା, ସୋସିଆଲ ମିଡିଆରେ ତା ଉପରେ ନଜର ରଖିବା ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ସେ ମଣିଷକୁ ସମ୍ପୂର୍ଣ୍ଣ ଭାବରେ ନିଜ ମନରୁ ପୋଛି ଦେବାକୁ ପଡ଼ିବ। ଆଉ ଏହାକୁ ହିଁ କୁହାଯାଏ ଆବସୋଲ୍ୟୁଟ ଇଗ୍ନୋରାନ୍ସ। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କାର୍ଯ୍ୟରେ ସେ ମଣିଷକୁ ଇଗ୍ନୋର କରିବା ନିହାତି ଦରକାର। ଏହା ହେଉଛି ଆପଣଙ୍କ ପାଇଁ ପ୍ରଥମ ପଏଣ୍ଟ। ପଏଣ୍ଟ ନମ୍ବର 2, ଆପଣଙ୍କ ଆଖପାଖର ସୋସାଇଟିରେ ଆପଣଙ୍କୁ ନିଜ ପାଇଁ ଗୋଟେ ଭଲ ଏକ୍ଜାମ୍ପଲ ସେଟ୍ କରିବାକୁ ପଡ଼ିବ। ଆପଣ ଏତେ ସକ୍ସେସଫୁଲ ହୁଅନ୍ତୁ, ଆଖପାଖର ଲୋକମାନେ ଆପଣଙ୍କୁ ନେଇ ଯେମିତି ଗୋଟେ ଭଲ ଉଦାହରଣ ସେଟ୍ କରିପାରିବେ। ନିଜ ପିଲାମାନଙ୍କୁ ଆପଣଙ୍କ ଏକ୍ଜାମ୍ପଲ ଦେବା ଷ୍ଟାର୍ଟ କରିଦେବେ, ଆପଣ ଜଣେ ଭଲ ମଣିଷ ବୋଲି କହିହେବେ। ଯେଉଁଦିନ ଏହା କରିବାରେ ସଫଳ ହୋଇଯିବେ ନା, ଆପଣଙ୍କ ଠାରୁ ଯିଏ ଦୂରେଇ ଯିବାକୁ ଚିନ୍ତା କରୁଛି କିମ୍ବା ଦୂରେଇ ଯାଇଛି, ସେ ମଣିଷ ନିଜ ଭାଗ୍ୟକୁ ନିନ୍ଦା କରିବ, କାନ୍ଦିବାକୁ ଲାଗିବ ଆଉ ଅନୁତାପ କରି କହିବ ଯେ ମୁଁ ଏପରି ଭୁଲ କାହିଁକି କଲି, ଏତେ ଭଲ ମଣିଷଟାକୁ ମୁଁ କାହିଁକି ଛାଡ଼ିଲି, ତାକୁ ବୁଝିବାରେ ମୋର ଏତେ ବଡ଼ ଭୁଲ କିପରି ହେଲା, ତା ସହିତ ମୁଁ ଯଦି ଥାଆନ୍ତି ନା, ମୋ ଜୀବନ କେତେ ଖୁସିରେ କଟିଥାନ୍ତା। ବିଶ୍ୱାସ କରନ୍ତୁ, ଏହା ଏପରି ଏକ ସାଇକୋଲୋଜିକାଲ ପଏଣ୍ଟ, କେହି ବି ମଣିଷ ଏଥିରୁ ବାଦ ଯାଇ ନାହାନ୍ତି। କାହାଠାରୁ ଆପଣ ଦୂରେଇ ଯିବା ପରେ ସେ ମଣିଷ ଯଦି ତା ଲାଇଫରେ ବହୁତ ଉଚ୍ଚକୁ ଉଠିଯାଏ, ଡେଫିନାଇଟଲି ଆପଣ ଚିନ୍ତା କରିବାକୁ ବାଧ୍ୟ ହୋଇଯିବେ ତାକୁ ଛାଡ଼ିବା ପାଇଁ, ଏପରି ଭୁଲ ମୁଁ କାହିଁକି କଲି, ମୋତେ ଏପରି କରିବାର ନଥିଲା। ତେଣୁ ଏହା ହେଉଛି ଆପଣଙ୍କ ପାଇଁ ସେକେଣ୍ଡ ପଏଣ୍ଟ। ଯେତେ ସମ୍ଭବ ସକ୍ସେସଫୁଲ ହୁଅନ୍ତୁ, ସୋସାଇଟିରେ ଆପଣ ଯେମିତି ଗୋଟେ ଭଲ ଏକ୍ଜାମ୍ପଲ ସେଟ୍ କରିପାରିବେ। Point number 3, become more happy. ସବୁବେଳେ ମନେ ରଖନ୍ତୁ, ସକ୍ସେସ୍ ହେବାକୁ ହେଲେ ଆପଣଙ୍କୁ ହାପି ରହିବାକୁ ପଡ଼ିବ। ଆପଣଙ୍କ ସକ୍ସେସ୍ ହାପିନେସ୍ ବିନା ମୂଲ୍ୟହୀନ। ତେଣୁ ଆପଣଙ୍କୁ ଜେନୁଇନ୍ ତରିକାରେ ନିଜକୁ ହାପି ଶୋ କରିବାକୁ ପଡ଼ିବ, ନିଜକୁ ଖୁସି ରଖିବାକୁ ପଡ଼ିବ। ଆପଣ ଦେଖିଥିବେ, ଆମ ଆଖପାଖର ଲୋକମାନେ ନିଜ ଦୁଃଖରେ ଯେତିକି ଦୁଃଖୀ ହୁଅନ୍ତିନି, ଅନ୍ୟର ଖୁସି ଓ ସଫଳତା ଦେଖିଲେ ତାଠାରୁ ଅଧିକ ଦୁଃଖୀ ହୋଇଯାଆନ୍ତି। ଲୋକମାନେ କାହାର ସୁଖ ଦେଖିଲେ ସହିପାରନ୍ତିନି, ବରଂ ତାଙ୍କୁ ପ୍ରୋବ୍ଲେମ ହୁଏ, ସେ ମଣିଷ ଏତେ ଖୁସିରେ କିପରି ଅଛି, ତାର ଏତେ ଖୁସି କେଉଁଠୁ ଆସୁଛି। ଅର୍ଥାତ୍ ଅନ୍ୟର ଖୁସି ଓ ସଫଳତା ଦେଖିଲେ କେହି ସହିପାରନ୍ତିନି। ଏହା ହେଉଛି ହ୍ୟୁମ୍ୟାନ୍ ଟେଣ୍ଡେନ୍ସି। ତେଣୁ ଏଠାରେ ଆପଣଙ୍କୁ ନିଜ ହାପିନେସର ଫ୍ୟାକ୍ଟରକୁ ଭୁଲିଯିବା ଉଚିତ ନୁହେଁ। ସବୁବେଳେ ଯଦି ହାପି ରହିବେ ତ ଏହାର ଆଉ ଗୋଟିଏ ଫାଇଦା ମଧ୍ୟ ରହିଛି, ଯାହାକି ଗ୍ରାଟିଟ୍ୟୁଡ ପ୍ରକଟ କରିବା ପାଇଁ ହାପିନେସ୍ ଗୋଟେ ସିମ୍ପଲ ତରିକା। ତେଣୁ ଏହା ହେଉଛି ଥାର୍ଡ ପଏଣ୍ଟ, ଯାହାର ବ୍ୟବହାର ଆପଣଙ୍କୁ ନିଶ୍ଚିତ ଭାବରେ କରିବା ଦରକାର।